ସିଏଏ ଏବଂ ଏନ୍ଆରସିକୁ ନେଇ ଦେଶବ୍ୟାପୀ ଜାରି ରହିଛି ପ୍ରତିବାଦ। ତେବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଚାଲିଛି। ଏନେଇ ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ ସହିତ ନାରାବାଜି କରାଯାଇଥିଲା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମୀ ଏବଂ ନେତା। କେନ୍ଦ୍ର ସରକାର ତୁରନ୍ତ ଏନ୍ଆରସି ସହିତ ସିଏଏକୁ ପ୍ରତ୍ୟାହାର କରନ୍ତୁ ବୋଲି ସେମାନେ ଦାବି ରଖିଛନ୍ତି। ଯୁବ ଛାତ୍ର କଂଗ୍ରେସର ପ୍ରତିବାଦ ଯୋଗୁଁ ବାଣୀବିହାର ସମ୍ମୁଖ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଏବଂ ଜନସାଧାରଣ ଯେତେବେଳେ ନିଜ ଭଏସ ରାଇଜ୍ କରୁଛନ୍ତି, ତାଙ୍କୁ ବନ୍ଧୁକ ମୁନରେ ଏବଂ ଲାଠିଚାର୍ଜ ଦାବି ଦେଉଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ସେ ବିଲ୍ ପ୍ରତ୍ୟାହାର କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ଆଗାମୀ ଦିନରେ ବ୍ୟାପକ ଭାବରେ ହେବ।
ଆପଣ ନିଜେ ଜାଣିଥିବେ, ସେ ଯେଉଁ ସିଏଏ ବିଲ୍ ପାସ୍ କଲେ ଆଉ ଏନ୍ଆରସି ବିଲ୍ ପାସ୍ କଲେ, ସେଇଟା କେତେ ଯୁକ୍ତିଯୁକ୍ତ ଆଉ ଯୁକ୍ତିଯୁକ୍ତ ନୁହଁ। କାହିଁକିନା ଏଇଟା ଆମର ସମ୍ବିଧାନରେ ଲେଖା ହେଇଛି, ଏଇଟା ଷ୍ଟ୍ରିକ୍ଟଲି ଭାୟୋଲେଟ୍ କରୁଛି ଆର୍ଟିକଲ 14, ଆର୍ଟିକଲ 15 ଆଉ ଆର୍ଟିକଲ 21କୁ ଇଏ ଭାୟୋଲେଟ୍ କରୁଛନ୍ତି ନରେନ୍ଦ୍ର ମୋଦି ଆଉ ଶାହା ଗଭର୍ଣ୍ଣମେଣ୍ଟ।